କେଉଁଠି ଅଛନ୍ତି ଟ୍ରାଭେଲ୍ ବ୍ଲଗର ଲବ ହାଁସଦା? ବିବାଦକୁ ନେଇ କାହିଁକି ଖୋଲୁନାହାନ୍ତି ମୁହଁ? କେମିତି ଗଲା ଲଭଙ୍କ ପ୍ରେମିକାଙ୍କ ଜୀବନ? ଜୀବନ ହାରିଲେ ନା ତାଙ୍କୁ ହତ୍ୟା କରାଯାଇଛି? ବହୁ ଚର୍ଚ୍ଚିତ ଟ୍ରାଭେଲ୍ ବ୍ଲଗର ଲବ ହାଁସଦାଙ୍କୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ପ୍ରେମିକାଙ୍କ ମୃତ୍ୟୁ ନେଇ ଥାନାରେ ଅଭିଯୋଗ ପରେ ବି ମୁହଁ ଖୋଲିନାହାନ୍ତି ବ୍ଲଗର ଲବ ହାଁସଦା। ବେଙ୍ଗାଲୁରୁରେ ଲଭଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁ ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ଲଭଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ଭାଇ। ଲବ ହାଁସଦାଙ୍କ ପ୍ରେମିକା 2 ଦିନ ତଳେ ଜୀବନ ହାରିଥିଲେ। ଆଉ ତାଙ୍କ ମୃତ୍ୟୁ ପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲଭଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ହୋଇଥିବା ବେଳେ ବେଙ୍ଗାଲୁରୁରେ ସେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ପ୍ରେମିକା। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ଭାଇ। ଶେଷରେ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ଭାଇ। ଜୀବନ ହାରିବାର କିଛି ସମୟ ପୂର୍ବରୁ ମଧ୍ୟ ମୃତ ଯୁବତୀ ଲବ ହାଁସଦାଙ୍କୁ ଯୋଗାଯୋଗ କରିଥିଲେ ବୋଲି। ତେବେ ଏନେଇ ବ୍ଲଗର ଲବ ହାଁସଦାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Star Odisha news.